ରାଜ୍ୟର ସମସ୍ତ ମହିଳାମାନଙ୍କର ବିକାଶ ଓ ନାରୀ ଶକ୍ତିର ସଶକ୍ତିକରଣ ଦିଗରେ ମିଶନ ଶକ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଛି। ମହିଳାମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ମିଶନ ଶକ୍ତିର ପ୍ରମୁଖ ଭୂମିକା ଗ୍ରହଣ କରିଛି। ମାହାଙ୍ଗାରେ 35,000 ଓ ରାଜ୍ୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂସହାୟକ ଗୋଷ୍ଠୀ ମହିଳା ଏବେ ସ୍ୱାବଲମ୍ବୀ କରିବା ନବୀନ ସରକାରଙ୍କ ପ୍ରଥମ ଲକ୍ଷ୍ୟ ବୋଲି ଉଷୁମା ପଞ୍ଚାୟତ ଗୋକର୍ଣ୍ଣେଶ୍ୱର ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଏସ୍ଏଚ୍ଜି ମହିଳା ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସିଡିପିଓ ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ରାଜ୍ୟସଭା ସାଂସଦ ମୁନା ଖାନ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ସରପଞ୍ଚ ରୀନା ସେଠୀ, ସମିତି ସଭ୍ୟା ଦୀପ୍ତିମୟୀ ସେଠୀ, ବିଡିଓ ନିହାରଞ୍ଜନ ମଲ୍ଲିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ନର୍ମଦା ନାୟକ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ମହିଳା ମହାସଂଘ ସଭାପତି ସୁସ୍ମିତା ଦାସ, ସମ୍ପାଦିକା ସସ୍ମିତା ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ଗଣେଶ୍ୱର ସେଠୀ, ମାନସ ରଞ୍ଜନ ସେଠୀ, ସମାଜସେବୀ ବିଜୟ ବଳ ପ୍ରମୁଖ ଯୋଗଦେଇ ମହିଳାମାନେ କିପରି ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଉଷୁମା, ରାହାଣିଆ, ମାହାଙ୍ଗା, ଶ୍ରୀକୃଷ୍ଣପୁର ଓ ଚାହାପଡ଼ା ପଞ୍ଚାୟତର ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି କର୍ମୀ, ସହାୟିକାମାନେ ଉପସ୍ଥିତ ରହି ସମୀକ୍ଷା ବୈଠକରେ ଭାଗ ନେଇଥିଲେ। ଏହି ବୈଠକରେ ମନ୍ତ୍ରୀ ଶ୍ରୀ ଜେନା ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ଋଣ ଅର୍ଥ ଚେକ୍ ଓ କିଛି ରାସନ କାର୍ଡ ହିତାଧିକାରିଣୀମାନଙ୍କୁ 1000 ଟଙ୍କା ସହାୟତା ରାଶି ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗ ଦେଇଥିଲେ।
କୁସୁମା ପଞ୍ଚାୟତଠାରେ ଆଜି ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ, ସେଇ କାର୍ଡର ଆଜି ଆମେ ବଣ୍ଟନର ଶୁଭ ଆରମ୍ଭ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ସ୍ମାର୍ଟ ହେଲ୍ଥ କାର୍ଡ ଜନସାଧାରଣଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ ପାଲଟିଛି। ଯେଉଁମାନେ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି, ସେମାନଙ୍କ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ପ୍ରତ୍ୟେକ ବର୍ଷ ଏ ସୁବିଧା ମିଳିବ, ଚିକିତ୍ସା ସୁବିଧା ମିଳିବ। ଇଏ ଗୋଟେ ବହୁତ ବଡ଼ ଉପହାର ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତା ସହିତ ମଧ୍ୟ ଆମେ ଏ ଅଞ୍ଚଳରେ
ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।